କନ୍ଧମାଳ ସାଂସଦଙ୍କ ଉଦ୍ୟମରେ ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ମେଗା ନିଯୁକ୍ତି ମେଳା। ଚାକିରି ଦେବେ 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ତେବେ କୋଣାର୍କରେ 5ଟି ସଚିବାଳୟ ସମ୍ପର୍କିତ ଖବର ଦେଖିଲେ, କିନ୍ତୁ ସବୁଠୁ ବଡ଼ କଥା ଏ ରହୁଛି ଏଇ ମେଳା ମେଗା ନିଯୁକ୍ତି ମେଳା ଯାହାକୁ ଆମେ କହୁଛୁ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଏଭଳି ଏକ ପ୍ରୟାସ କରାଯାଇଛି। ଏହାଦ୍ୱାରା ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ବା ସ୍ଥାନୀୟ ଯେଉଁ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ରୋଜଗାର ମିଳିପାରିବ। ମୁଁ ଏଠି କହି ରଖିବି, କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହିତ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସ ରହୁଛି। ଜିଲ୍ଲାରେ ଆୟୋଜିତ ହୋଇଛି ମେଗା ନିଯୁକ୍ତି ମେଳା। ଦକ୍ଷତା ବିକାଶ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମେଳାକୁ ଉଦ୍ଘାଟନ କରିଛନ୍ତି। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଫୁଲବାଣୀ କରୋନେସନ ପଡ଼ିଆରେ ଏହି ନିଯୁକ୍ତି ମେଳା ଆୟୋଜିତ ହୋଇଥିଲା। ତେବେ 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ ବିଶେଷ କରି ଜନଜାତି ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବ ସମାଜ ନିଜ ଦକ୍ଷତା ପ୍ରତିପାଦନ କରିପାରିବେ। ବର୍ତ୍ତମାନ ମେଗା ନିଯୁକ୍ତି ମେଳା ଚାଲିଛି ଏବଂ ବର୍ତ୍ତମାନ ସମୟରେ ପରିବେଶ ସେଠି କ'ଣ ଜାଣିବା, ସିଧାସଳଖ ଯିବା ସେଠାକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ମେଗା ନିଯୁକ୍ତି ମେଳା ଆୟୋଜିତ ହେଉଛି ଏବଂ ବର୍ତ୍ତମାନ ସମୟରେ 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ସେଠି ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମାନେ ନିଯୁକ୍ତି ମିଳିପାରିବ, କିଭଳି ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରବୀଣ, ମୁଁ ତ କହିବି ଯେ ନିଯୁକ୍ତି ମେଳା ପରିସର ଭିତରେ ଆମେ ଅଛୁ। ଏଇ ଫୁଲବାଣୀ ମାଟି, ଏ କନ୍ଧମାଳ ମାଟି ନିଯୁକ୍ତି କ୍ଷେତ୍ରରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଆମର କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ଅନୁରୋଧ କରିବି, ସେ ପୁରା ଦୃଶ୍ୟ ଦେଖିବେ ଯେ କେମିତି। ଇଏ ତ ହେଉଛି ସଭା କାର୍ଯ୍ୟର ପରିସର ଭିତର ଦୃଶ୍ୟ। ବାହାରେ ଆପଣ ଦେଖୁଛନ୍ତି ଯେ କେତେ ପିଲା କନ୍ଧମାଳ ଜିଲ୍ଲାର ଯେଉଁ 12ଟି ବ୍ଲକ ଅଛି, ସେ 12ଟି ବ୍ଲକ ସମେତ ଭଞ୍ଜନଗର କଥା କୁହନ୍ତୁ, ଜଗନ୍ନାଥ ପ୍ରସାଦ ବ୍ଲକ କଥା କୁହନ୍ତୁ, ସେଠୁ ଅନେକ ବେକାରୀ ଯୁବକ ଯୁବତୀ ଯେଉଁମାନେ କି ଶିକ୍ଷିତ ଅଛନ୍ତି ଆଉ ଏହା ସହିତ ଯେଉଁମାନେ ପାଠ ମଧ୍ୟ ପଢ଼ିନାହାନ୍ତି। କାରଣ ଏଠି ଯେଉଁ ପାରାମିଟର ରଖାହେଇଛି, ଯେଉଁମାନେ ପଞ୍ଚମ କ୍ଲାସ୍ ପାସ୍ କରିଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରି ପିଜି ପାଠ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ପର୍ଯ୍ୟନ୍ତ, ଆଉ ଏହା ସହିତ ITI ଯେଉଁମାନେ କରିଛନ୍ତି, ଡିପ୍ଲୋମା ଯେଉଁମାନେ କରିଛନ୍ତି, ଏ ପ୍ରକାର ବିଭିନ୍ନ ବର୍ଗର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଠି ଗୋଟେ ନିଯୁକ୍ତି ସୁଯୋଗ ଗୋଟେ ସୃଷ୍ଟି କରାଯାଇଛି। ଅନେକ ପିଲା ଆସିଛନ୍ତି, ଯାହା ସୂଚନା ଅଛି 10,000 ଆଶାୟୀ ଯୁବକ ଯୁବତୀମାନେ ଆସି ଏଠି ପହଞ୍ଚିଛନ୍ତି। 72ଟି କମ୍ପାନୀ ମାଧ୍ୟମରେ ପ୍ରାୟ 7,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସେମାନେ ଅଫର ଲେଟର ଧରିବେ, ଅଫର ଲେଟର ଧରିବା ପରେ ସେମାନେ ଯିବେ ଚାକିରି କରିବା ପାଇଁ। ଅନ୍ୟପଟେ ମୁଁ କହି ରଖେ ଯେ ଖୋଦ୍ ମନ୍ତ୍ରୀ ଯେଉଁ ଆପଣ କହୁଥିଲେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି, ଏହି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଛନ୍ତି। ଆଉ ଏହା ସହିତ କିଛି ପିଲାଙ୍କୁ ମଧ୍ୟ ନିଯୁକ୍ତି ଅର୍ଥାତ୍ ଅଫର ଲେଟର ମଧ୍ୟ ଦେଇଛନ୍ତି, ଯେଉଁମାନେ କି ବେଙ୍ଗଲୋରର ଉଡ଼ୁପି ହୋଟେଲରେ ଚାକିରି କରିବା ପାଇଁ ଅଫର ଲେଟର ପାଇଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଏଇ ଗୋଟେ ପ୍ରୟାସ କରାହେଇଛି ଆଉ ଏହା ସହିତ ଏଥିରେ ସିଧାସଳଖ ବ୍ୟକ୍ତିଗତ ଭାବେ ଉଦ୍ୟମ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଣୁ ଜିଲ୍ଲା ପ୍ରଶାସନର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ମୁହଁରୁ ମଧ୍ୟ ଶୁଣିବା ଯେ କ'ଣ ସୁଯୋଗ। ସାର୍, କ'ଣ କହିବେ ସାର୍, ଯେଉଁ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ କ'ଣ କହିବେ ସାର୍, ଏଇ ଯେଉଁ ଗୋଟେ ସୁଯୋଗ ସୃଷ୍ଟି କରାହେଇଛି, ଏତେ ବଡ଼ ମେଳାର ଗୋଟେ ଆୟୋଜନ କରାହେଇଛି, ପିଲାମାନେ ବେକାରୀ ପିଲାମାନେ ନିଯୁକ୍ତି ପତ୍ର ପାଇବେ, ଚାକିରି ପାଇବେ, କ'ଣ କହିବେ ସାର୍?
ମୁଁ ଏତିକି କହିବି, ଆଜିର ଦିନ ଆମ କନ୍ଧମାଳ ଜିଲ୍ଲାର ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମ ଜିଲ୍ଲା ପ୍ରଶାସନ ଏବଂ କିଟ୍ସର ଯିଏ ମୁଖ୍ୟ ଆମର ପ୍ରିୟ ସାଂସଦ, ତାଙ୍କର ଯୁଗ୍ମ ଚେଷ୍ଟାରେ ଆଜି ଆମ ଜିଲ୍ଲାରେ ଏକ ମେଗା ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯାହା ପାଇଁ ଆମେ ଦୀର୍ଘ ପ୍ରାୟ ପାଖାପାଖି ମାସେ ଭିତରେ ଆମେ ପ୍ରସ୍ତୁତି ଜାରି ରଖିଥିଲୁ। ଆମ ଜିଲ୍ଲାର ଯେଉଁ 12ଟି ବ୍ଲକ ଅଛି, ସେ ବ୍ଲକର କୋଣ ଅନୁକୋଣରୁ ପାଖାପାଖି 8,000ରୁ 10,000 ଯୁବକ ଯୁବତୀ ଯେଉଁମାନେ କି ଦକ୍ଷତା, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଶିକ୍ଷା ମଧ୍ୟ ଅଛି, ସେମାନେ ଆସି ଏଠି ପହଞ୍ଚିଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ତାଙ୍କୁ ଆଜି ନିଯୁକ୍ତି ଦିଆଯିବ। ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଏକ ସୁସମ୍ବାଦ।
ସାର୍, ଯେଉଁ ଦକ୍ଷତା କଥା କହିଲେ, ପାଠ ଯେଉଁମାନେ ପଢ଼ିଛନ୍ତି କଥା କହିଲେ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଏପରିକି ପଞ୍ଚମ କ୍ଲାସ୍ ଯେଉଁମାନେ ପାଠ ପଢ଼ିଛନ୍ତି, ମାତ୍ର ପଞ୍ଚମ ଶ୍ରେଣୀର ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ନିଯୁକ୍ତି ବ୍ୟବସ୍ଥା, ସୁରକ୍ଷା କର୍ମୀ କଥା କୁହନ୍ତୁ କିମ୍ବା ପିଅନ କଥା କୁହନ୍ତୁ, ଏଇ ପ୍ରକାର ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ବିଭିନ୍ନ କମ୍ପାନୀ ଆସୁଛନ୍ତି, 72ଟା କମ୍ପାନୀ।
ତାଙ୍କର ବିଭିନ୍ନ ନିଯୁକ୍ତିର ସୁଯୋଗ ଅଛି। ତେଣୁ ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କମ୍ପାନୀରେ ସବୁ ଆମେ ଛୋଟ ଛୋଟ ଯେଉଁ ଚାକିରି ସବୁ ଅଛି, ଯାହାକି ଆମର ସିକ୍ୟୁରିଟି ଅଫିସର୍ସ ଅଛନ୍ତି, ସିକ୍ୟୁରିଟି ପୋଷ୍ଟ ଅଛି ଏବଂ ଅନ୍ୟ କ୍ଲାସ୍ 4 ପୋଷ୍ଟ ଅଛି, ତାଙ୍କୁ ସେଥିରେ ମଧ୍ୟ ନିଯୁକ୍ତି ଦିଆଯିବ।
ସେମାନେ ମଧ୍ୟ ଦିଆଯାଇଛି। ନିଶ୍ଚିତ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଯେଉଁମାନେ ଅଫର ଲେଟର ପାଇଛନ୍ତି, ମନ୍ତ୍ରୀଙ୍କ ହାତରୁ ପାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ରେ ପିଲେ? କହିବେ? ଆଚ୍ଛା, ଠିକ ଅଛି। କ'ଣ କୁହନ୍ତୁ, କେତେ ଖୁସି ଲାଗୁଛି ଆଜି ଗୋଟେ ଏତେ ବଡ଼ ସ୍ମରଣୀୟ ଦିବସ ବୋଲି କହୁଛନ୍ତି, ଆପଣଙ୍କୁ ଅଫର ଲେଟର ମିଳିଲା, କ'ଣ କହିବେ?
ସାର୍। ଆଜି ଆମକୁ ଅଫର ଲେଟର ମିଳିଲା, ଆମେ ବହୁତ ଖୁସି ଅଛୁ। ଆଉ ଆଜି ସାର୍ ଆସିଥିଲେ, ଆମକୁ ଏତେ ବଡ଼ ସୁଯୋଗରେ ଏତେ ବଡ଼ ସୁଯୋଗ ମିଳିଛି। ଆମେ ସମସ୍ତେ ସବୁ ପିଲା ଆମେ ଖୁସି ଅଛୁ, ଯେଉଁଥିପାଇଁ କି ଆମେ ଗୋଟେ ନିଯୁକ୍ତି ପାଇଯାଇଛୁ ଆଜି।
ତ ଆପଣମାନଙ୍କ ଖୁସିରେ ଆମେ ମଧ୍ୟ ସାମିଲ ହେଉଛୁ। କିନ୍ତୁ ଏଠି ମୁଁ କହି ରଖେ, ଯେହେତୁ ଆମର ପ୍ରିୟ ସାଂସଦ ସିଏ ମଧ୍ୟ କହିଛନ୍ତି, ମନ୍ତ୍ରୀ ମଧ୍ୟ ସିଏ କହିଛନ୍ତି, ଯିଏକି ଉଦ୍ଘାଟନ କରିଛନ୍ତି, ଯେ ବିଶେଷ କରି ଦେଖାଯାଇଥାଏ ପିଲାମାନେ ନିଯୁକ୍ତି ପାଇଥାନ୍ତି, କ୍ଷେତ୍ରକୁ ଯାଇଥାନ୍ତି, କାମ କରିଥାନ୍ତି, କିନ୍ତୁ ହୋମ୍ ସିକ୍ ହେଇକି ଘର କଥା ମନେ ପଡ଼େ, ସେମାନେ ଆଉ ଥରେ ଫେରି ଆସନ୍ତି। ଏମିତି ହବନି ତ?
ନାଇଁ, ଆମେ ସେ ବି କେମିତି ସେମିତି କିଛି ହବନି। ଆମେ ଯିବୁ, ପୁଣି ସେଇଠି ରହିବୁ ଆଉ ସମସ୍ତେ ଏକାଠି ରହିବୁ, ପୁଣି ଆମେ ପଛକୁ ଫେରି ଆସିବୁ ନାହିଁ।
ଠିକ, ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି ସାର୍, ସମସ୍ତ ମ୍ୟାଡ଼ାମ୍ ଦେଖିକି ଆଉ ଏଇଟା ଦେଇକି ଆଉ ଆଶୀର୍ବାଦ କଲେ ବହୁତ ଖୁସି ଲାଗୁଛି।
କ'ଣ କହିବେ?
ଆମେ ଏତେ ବଡ଼ ଷ୍ଟେଜ୍ରେ ଆଜି ପହଞ୍ଚିଛୁ, ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଅଛି ଯେ ମାନେ ମୁଁ ଏତେ ବଡ଼ ଲକ୍ଷ୍ୟ ମୁଁ ପୁରା କରିବାକୁ ଚାହୁଁଅଛି, ଏତିକି ଏକା କହିବି।
ଗୋଟେ ଝିଅ ହେଇକି ଗୋଟେ ସ୍ୱାବଲମ୍ବୀ ନିଜେ ସେଇ ଜିନିଷଟା ଗୋଟେ ସୃଷ୍ଟି ହେଇପାରିଛି, ସୁଯୋଗ ଗୋଟେ ଚାକିରି
ହଁ।
ଖୁସି ନା?
ହଁ, ବହୁତ ଖୁସି ଅଛି।
କ'ଣ ପିଲେ? ଆରେ ଝିଅ ପିଲାମାନେ ଏତେ ବଢିଆ କହିଲେ, ତମେ ପଛ ପଳଉଛ?
ନାଇଁ, ମୁଁ କାଇଁ ପଛ?
ପଛୁଆ ଯିବ ନାଇଁ, ଆଗୁଆ ଆଗୁଆ ଯୋଉଠି ନିଯୁକ୍ତି ପତ୍ର ପାଇଛ, ଯୋଉ ଜାଗାରେ ଚାକିରି ପାଇଁ ସୁଯୋଗ ମିଳିଛି, ସେଠାକୁ ଯିବ, ସେଠି ରହିବ, ସେଠି ଚାକିରି କରିବ।
ନାଇଁ, ଆଗୁଆ।
ତାପରେ ଯଦି ଆଉ ଥରେ ଆଉ କିଛି ଗୋଟେ ଭଲ ସୁଯୋଗ ମିଳେ, ତାହେଲେ ସେଠିକୁ ଯିବ, କିନ୍ତୁ ଘର ମୁହାଁ ଆସିବ ନାହିଁ, ଯାହା କହିଲେ ଆମର ଭଉଣୀମାନେ କହିଲେ।
ହଁ, ଘରୁ ମୁଁ ଆସିବୁ ନାହିଁ। ଯେଉଁମାନେ ଯେଉଁ ଲକ୍ଷ୍ୟରେ ଯିବୁ, ସେଇଠି କାମ ଦାମ କବୁ ମନ ଧ୍ୟାନ ଦେଇକି।
ଠିକ ଅଛି, ସମସ୍ତଙ୍କୁ ମୁଁ ଅଲ୍ the best ଜଣାଉଛି। ନିଶ୍ଚିତ ରୂପେ ତୁମମାନେ ସବୁ ସେଠିକୁ ଯାଅ, ଚାକିରି କ୍ଷେତ୍ରରେ ଯାଇକି ଯୋଗଦାନ କର। ଆଜ୍ଞା, କ'ଣ କହିବେ?
ମୋ ନାଁ ନୃସିଂହାନନ୍ଦ ମହାପାତ୍ର, ତାଲିମପ୍ରାପ୍ତ ଅଧିକାରୀ।
ପ୍ରକାଶ, ଯାହା ସୂଚନା ରହୁଛି 72ଟି ପ୍ରତିଷ୍ଠିତ କମ୍ପାନୀ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ନିଯୁକ୍ତି ମେଳା ଚାଲିଛି। ଜାଣିବାକୁ ଚାହିଁବୁ କୋଉ କୋଉ ପ୍ରତିଷ୍ଠିତ କମ୍ପାନୀ ସେଠି ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ନେଇ ପ୍ରତିଶ୍ରୁତି ମିଳିସାରିଛି ବା ନିଯୁକ୍ତି ମିଳିସାରିଥିବା ଖବର ଆପଣଙ୍କ ପାଖରେ, ପ୍ରକାଶ?
ଶୁଣନ୍ତୁ ପ୍ରବୀଣ, ବର୍ତ୍ତମାନ ଯେହେତୁ ସଭା କାର୍ଯ୍ୟ ସରିଛି, ପ୍ରକ୍ରିୟା ସେପଟେ ଆରମ୍ଭ ହୋଇଛି। ଏହା ସହିତ ଆମେ କହିଛି ଯେ ଜାତୀୟ ଅନ୍ତର୍ଜାତୀୟ ସ୍ତରର 72ଟି ପ୍ରତିଷ୍ଠିତ କମ୍ପାନୀ ଏଠି ଆସିଛନ୍ତି। ସେମାନେ ତାଙ୍କର ଯେଉଁ ଯାହା ପଞ୍ଜୀକରଣ ପ୍ରକ୍ରିୟା ଅଛି ଯେ ପିଲାମାନଙ୍କର ନାମ ଲିପିବଦ୍ଧ କରୁଛନ୍ତି ଆଉ ସେମାନଙ୍କୁ କାଉନସେଲିଂ ମଧ୍ୟ କରୁଛନ୍ତି। ସେମାନେ ଯେତେବେଳେ ଅନୁଭବ କରିବେ ପିଲାଙ୍କର ଦକ୍ଷତା, ପିଲାଙ୍କର ଶିକ୍ଷାକୁ ଦୃଷ୍ଟି ରଖି, ତ ଏହାପରେ ସେମାନେ ଅଫର ଲେଟର ଦେବେ। ତ ଆମ ସହିତ ଯୋଡ଼ି ହେଉଛନ୍ତି ସାର୍, ITI principal.
ନାଇଁ ସାର୍, ମୁଁ ତାଲିମପ୍ରାପ୍ତ ଅଧିକାରୀ, ଟ୍ରେନିଂ ଅଫିସର ଅଛି।
ଟ୍ରେନିଂ ଅଫିସର ଅଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ତ ଆମର ପ୍ରବୀଣ ଭାଇ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏଠି କୋଉ କୋଉ କମ୍ପାନୀ ଆସିଛନ୍ତି ଆଉ କୋଉ କୋଉ ପିଲାମାନଙ୍କୁ ସୁଯୋଗ ମିଳିବ ବୋଲି ଆପଣ?
ଭାରତର ବିଭିନ୍ନ ପ୍ରକାର କମ୍ପାନୀ ଆସିଛନ୍ତି। ବର୍ତ୍ତମାନ 60ଟା କମ୍ପାନୀ ଆସିଛନ୍ତି। ଆମର ଫୁଲବାଣୀ ସରକାରୀ ITIରୁ welder trade, fitter, motor mechanic, draftsman mechanical, draftsman civil, electrician, COPA, machinist, ବିଭିନ୍ନ ପ୍ରକାର ଟ୍ରେଡ୍ର ପିଲାମାନେ ଆସିଛନ୍ତି ପ୍ରାୟ।
ଆଚ୍ଛା, ଆପଣଙ୍କ ପାଖରେ ଯେଉଁ ଥିଲା 60ଟି କମ୍ପାନୀ, କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଇସାରିଛି, 72ଟି କମ୍ପାନୀରୁ ପ୍ରତିନିଧିମାନେ ଆସିଛନ୍ତି। ଗୋଟେ ସମସ୍ତଙ୍କ ମନରେ, ବିଶେଷ କରି ଯେଉଁ ବେକାରୀ ଯୁବକ ଯୁବତୀ କଥା କହିବା, ସେମାନଙ୍କ ମନରେ ଗୋଟେ ଅପୂର୍ବ ଆଶା ଉତ୍ସାହ ଗୋଟେ ସୃଷ୍ଟି ହୋଇଛି ଯେ ସେମାନେ ଏଠି ଅଫର ଲେଟର ପାଇବେ ଆଉ ସେମାନେ କର୍ମକ୍ଷେତ୍ରକୁ ଯିବେ, ସେଠି ସେମାନେ କାମ କରିବେ।
ନିହାତି ପ୍ରକାଶ, ଆମେ ଏହା ହିଁ ଆଶା କରିପାରିବା ଅନେକ ସଂଖ୍ୟାରେ ଯୁବକ ଯୁବତୀ ଏହି ନିଯୁକ୍ତି ମେଳାରେ ସାମିଲ ହୁଅନ୍ତୁ ଏବଂ ନିଯୁକ୍ତି ପାଆନ୍ତୁ।
ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇଏ ଗୋଟେ ବଡ଼ ପ୍ରୟାସ, ଯାହାଦ୍ୱାରା କନ୍ଧମାଳରେ ଏଭଳି ଏକ ବଡ଼ ନିଯୁକ୍ତି ମେଳା ହେଉଛି, ଯାହାଦ୍ୱାରା ସ୍ଥାନୀୟ ଯୁବକ ଯୁବତୀମାନେ ଅଧିକ ଫାଇଦାମନ୍ଦ ହୋଇପାରିବେ ବା ନିଯୁକ୍ତି ପାଇପାରିବେ।